ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜି ଆମେ ବାହାରିଛୁ ଗୋଟେ ବଗିଚାକୁ ଯିବା ପାଇଁ, ପରିବା ବଗିଚା। ଆଉ ସାଙ୍ଗରେ ଆମ ପୁତୁରା ହେବ, ତା ସାଙ୍ଗରେ ମୁଁ ଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ବଢ଼ିଆ ଲାଗିବ, ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓରେ ଲାଗି ରୁହନ୍ତୁ। ଆଜି ଆମେ ଯିବା, ଯେଉଁ ଜାଗାକୁ ଯିବା ମୁଁ ଆପଣଙ୍କୁ ସେଠି ଦେଖେଇବି। ବହୁତ ବଢ଼ିଆ ଜାଗା, ବହୁତ ଇଣ୍ଟରେଷ୍ଟିଂ ଜାଗା, ତ ଭିଡ଼ିଓ ଲାଗି ରୁହନ୍ତୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଯେଉଁ ଜାଗାରେ ମୁଁ କହିଥିଲି, ସେଇ ଜାଗା ଆସି ପହଞ୍ଚିଛୁ। ତ ଏଠି ଆପଣମାନେ ଦେଖିପାରୁଥିବେ ମୋ ପଛରେ, ଇଏ ହେଉଛି ଆମର କାନ୍ଦୁଳ, ଯେଉଁଟାକି ଗାଁ ମାନଙ୍କରେ ଲଗାନ୍ତି। ଦେଖିପାରୁଥିବେ ଆପଣମାନେ, ଏଇଠି ଫଳିଛି। ଆଉ ଏପଟେ ଯଦି ଦେଖିବା, ଏପଟେ ବୁଲିବା, ତ ଏପଟେ ଆମର କନ୍ଦା ଗୁଡ଼ାକ ଲଗା ହେଇଛି, କାଠ କନ୍ଦା ଯାହାକୁ କହନ୍ତି। ତ ମୁଁ ଏ ଭିଡ଼ିଓରେ ଦେଖାଯାଉନି, ମୁଁ ଆପଣମାନଙ୍କୁ ପୁରା ପାଖକୁ ନେଇ ଦେଖେଇବି। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଇଏ ହେଉଛି କାଠ କନ୍ଦା, ଯାହାକୁ କି ଗାଁ ମାନଙ୍କରେ ବହୁତ ଲଗାନ୍ତି। ଏଇଠି ଦେଖନ୍ତୁ, ଆଉ ଏପଟେ ବି କେତେଟା କାନ୍ଦୁଳ ଲଗା ହେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ଏଠି ଯେଉଁଥିପାଇଁ ଆସିଛୁ ତାହା ଦେଖିବାକୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ସ୍ଥାନରେ ଆସି ପହଞ୍ଚିଛି ଯେଉଁଠି ଆପଣମାନଙ୍କୁ କହିଥିଲି। ତ ଆପଣମାନେ ଦେଖନ୍ତୁ, ଆଉ କୋବି ଏତେ ସୁନ୍ଦର ଭାବରେ ଏପଟେ ଏରିଆ ଯାଏଁ ଲଗା ହେଇଛି, ଏପଟେ ଲଗା ହେଇଛି, ଏପଟେ ଲଗା ହେଇଛି। ତ ବହୁତ ବଢ଼ିଆ ହେଇଛି କୋବି। ଏଇଟା ହେଉଛି ଅର୍ଗାନିକ୍ ଫାର୍ମିଂ ଆମ ଗାଁର। ଆଉ ଏଇ ଜିନିଷଟା ଦେଖିବା ପାଇଁ ମୁଁ ବହୁତ ଥର ଆସିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଫାଇନାଲି ଆଜି ମୁଁ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇପଟେ ଯେଉଁଠି ଦେଖୁଛନ୍ତି, ଇଏ ସବୁ ହେଉଛି ଫୁଲକୋବି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ ଲଗା ହେଇଛି, କୋବି ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏପଟେ ଦେଖିଲେ କୋବି, ପୁଣି ଏପଟେ ବି କୋବି। ଏଯାଏଁ ଫୁଲ ହେଇନାହିଁ, କିନ୍ତୁ ତା ଗଛ ଦେଖିକି ଜଣାପଡ଼ୁଛି ଯେ ମାନେ ଫୁଲ କୋବି ବହୁତ ବଢ଼ିଆ ହେଇଛି। ଆଉ ଗୋଟେ କଥା ହେଉଛି, ଏଇଠି କ'ଣ କୌଣସି ପ୍ରକାର ରାସାୟନିକ ସାର ବ୍ୟବହୃତ କରାଯାଏ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏହା ହେଉଛି ଅର୍ଗାନିକ୍ ଫାର୍ମିଂ, ଯେଉଁଟାକି କୌଣସି ପ୍ରକାର ଔଷଧ କି କୌଣସି ପ୍ରକାର ସାରର ବ୍ୟବହୃତ ହୋଇନାହିଁ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମ ପୁତୁରା କାମ କଲାଣି, ତାକୁ ସେ ଘାସ ଗୁଡ଼ାକୁ ଟିକେ ସଫାସଫି କରୁଛି। ଆଉ ସେ ବି ବହୁତ ମେହନତ କରୁଛି। ତା ପାଇଁ ତ ଭାଇ ଗୋଟେ ଯେମିତି ହେଲେ ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ। ଏତେ ଛୋଟ ପିଲା ହେଇକି ବି ବହୁତ ପରିଶ୍ରମ କରୁଛି, ଆଉ ମାନିବାକୁ ପଡ଼ିବ ତାରି କାମ। ଦେଖନ୍ତୁ କେମିତି କାମ କରୁଛି, ବହୁତ ମାନେ ମନ ଦେଇ କାମ କରୁଛି ବା ମାନିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।